ବର୍ତ୍ତମାନର ବଡ଼ ଖବର, ଭୂମିକମ୍ପରେ ଥରିଲା ଫିଜି। ନ୍ୟୁ କାଲେଡୋନିଆ ଏବଂ ଭାନୁଆତୁରୁ ବି କମ୍ପନ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.7 ରେକର୍ଡ କରାଯାଇଛି। ସୂଚନା ଦେଇଛି ଆମେରିକୀୟ ଭୂ ସର୍ବେକ୍ଷଣ ସଂସ୍ଥା ୟୁଏସଜିଏସ୍। ଭୂମିକମ୍ପ ପରେ ସୁନାମି ସତର୍କତା ମଧ୍ୟ ଜାରି କରାଯାଇଛି। ସମୁଦ୍ର ଭିତରେ 10 କିଲୋମିଟର ଗଭୀରତାରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିବା ସୂଚନା ମିଳୁଛି। ସମୁଦ୍ରରେ ଉଚ୍ଚ ଜୁଆର ଉଠିବାର ସମ୍ଭାବନା ରହିଛି। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ମଧ୍ୟ ଏନେଇ ସତର୍କ କରାଯାଇଛି। ଉଚ୍ଚ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି ଏବଂ କିଭଳି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି। କିଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭୂମିକମ୍ପରେ ଫିଜି ପୁରାପୁରି ଥରିଛି ଏବଂ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.7 ବୋଲି ରେକର୍ଡ କରାଯାଇଛି। ଆମେରିକୀୟ ଭୂ ସର୍ବେକ୍ଷଣ ସଂସ୍ଥା ୟୁଏସଜିଏସ୍ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଛି। ଭୂମିକମ୍ପ ପରେ ସତର୍କତା, ସୁନାମି ସତର୍କତା ମଧ୍ୟ ଜାରି କରାଯାଇଛି। ସମୁଦ୍ର ଭିତରେ 10 କିଲୋମିଟର ଗଭୀରତାରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା ଏବଂ ବର୍ତ୍ତମାନ ସମୟରେ ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ରରେ ଉଚ୍ଚ ଜୁଆର ଉଠିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କୁ ସତର୍କ କରାଯାଇଛି। କିଭଳି ସେଠାରୁ ସ୍ଥାନାନ୍ତର କରାଯିବ ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଉଚ୍ଚ ସ୍ଥାନକୁ ଚାଲିଯିବାକୁ ମଧ୍ୟ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଯେହେତୁ ରିକ୍ଟର ସ୍କେଲରେ ତୀବ୍ରତା 7.7 ରହିଥିଲା, ତେଣୁ ସୁନାମି ସତର୍କତା ମଧ୍ୟ ଜାରି କରାଯାଇଛି। ଆମେରିକୀୟ ଭୂ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଏନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ସମୁଦ୍ର ଭିତରେ ଯେହେତୁ 10 କିଲୋମିଟର ଗଭୀରତାର ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିଲା, ତେଣୁ ରିକ୍ଟର ସ୍କେଲରେ 7.7 ରହିଥିଲା, ତେଣୁ ଏକ ବଡ଼ ଭୂକମ୍ପର ଝଟକା ଅନୁଭୂତ ହୋଇଛି। କାଲେଡୋନିଆ ଏବଂ ଭାନୁଆତୁରେ ବି କମ୍ପନ ସୃଷ୍ଟି ହୋଇଛି। ତେଣୁ ସମୁଦ୍ରରେ ଉଚ୍ଚ ଜୁଆର ଉଠିବାର ମଧ୍ୟ ଆଶଙ୍କା ରହିଛି। ଆଗକୁ ମଧ୍ୟ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ସୁନାମି ସତର୍କତା ମଧ୍ୟ ଜାରି କରାଯାଇଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ କିଭଳି ସତର୍କ କରାଯିବ, ସେମାନଙ୍କୁ ସେଠାରୁ କିଭଳି ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରୟାସ କରାଯାଉଛି। ଲୋକଙ୍କୁ ସଚେତନ କରାଯାଇଛି। ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ତେଣୁ ଏକ ବଡ଼ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 7.7। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ସୁନାମି ସତର୍କତା ଜାରି କରାଯାଇଛି, ତେଣୁ ଆଗାମୀ କିଛି ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ସମୁଦ୍ର ଭିତରେ ଯେହେତୁ 10 କିଲୋମିଟର ଗଭୀରତାରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା, ତେଣୁ ଇଏ ଏକ ବଡ଼ ଝଟକା ବା ବଡ଼ ଭୂମିକମ୍ପ ବୋଲି କୁହାଯାଇପାରେ। କିନ୍ତୁ କ'ଣ ସବୁ କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଗୋଟେ ବଡ଼ ଭୂକମ୍ପ ଝଟକା ଅନୁଭୂତ ହୋଇଛି କାଲେଡୋନିଆ ଏବଂ ଭାନୁଆତୁରେ। ଭୂମିକମ୍ପରେ ଫିଜି ପୁରାପୁରି ଥରିଛି ଏବଂ 7.7 ରହିଥିଲା ଭୂମିକମ୍ପର ତୀବ୍ରତା। ତା ସହିତ ଯେହେତୁ ସୁନାମି ସତର୍କତା ଜାରି କରାଯାଇଛି, ଲୋକମାନଙ୍କୁ ଆଲର୍ଟ କରାଯାଉଛି, ଲୋକମାନେ ମଧ୍ୟ ଆଲର୍ଟ ମୋଡରେ ରହିଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ପାଇଁ ବେଶୀ ବିପଦ ମଧ୍ୟ ସୃଷ୍ଟି କରିପାରେ, ତେଣୁ ଆଗୁଆ ସତର୍କତା ସେମାନଙ୍କୁ ଜାରି କରାଯାଇଛି। କିଭଳି ଭାବରେ ସେଠାରୁ ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି। ଉଚ୍ଚ ସ୍ଥାନକୁ କିଭଳି ଚାଲିଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଲାଣି। ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଲୋକମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ତେଣୁ ୟାରି ଭିତରେ ସମୁଦ୍ରରେ ଯେହେତୁ ଉଚ୍ଚ ଜୁଆର ଉଠୁଛି, ତେଣୁ ବିପଦ ମଧ୍ୟ ରହୁଛି ବୋଲି କୁହାଯାଇପାରେ। ମାନସ ରଞ୍ଜନ ସ୍ୱାଇଁ, ଭୂତତ୍ତ୍ୱବିତ୍, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଭୂକମ୍ପରେ ପୁରା ଫିଜି ଥରିଛି, 7.7 ରିକ୍ଟର ସ୍କେଲରେ ତୀବ୍ରତା। ଇଏ କେତେ ଭୟଙ୍କର ଭୂମିକମ୍ପ ବୋଲି ଆମେ କହିପାରିବା?
ନିଶ୍ଚୟ ରୂପରେ ଏଇଟା ମ୍ୟାଡାମ ତ ଗୋଟେ ସିଭିୟର ଆର୍ଥକ୍ୱେକ୍ ଜୋନରେ ଅଛି ନ୍ୟୁଜିଲାଣ୍ଡରେ। ସେଇଟା ଯୋଉ ଫଲ୍ଟ ଜୋନ୍ ଅଛି, ସେଠି ନିଶ୍ଚୟ ରୂପରେ ଏଇଟା 7 ପଏଣ୍ଟ କେତେ ଥିବ ତାର ଇଏଟା ମ୍ୟାଗ୍ନିଚ୍ୟୁଡ ବା ଇଣ୍ଟେନ୍ସିଟି।
ହଁ ହଁ ହଁ
ଓକେ, ତେଣୁ ଏଇଟା ଗୋଟେ କର୍ମାଡେକ୍ ଆଇଲ୍ୟାଣ୍ଡରେ ହେଇଛି, ଯୋଉଟା ଗୋଟେ ଆର୍ଥକ୍ୱେକ୍ ବା ଫଲ୍ଟ ଜୋନରେ ଅନ୍ତର୍ଭୁକ୍ତ। ଏବଂ ଏଇଟା ଗୋଟେ ଆର୍ଥକ୍ୱେକ୍ ବେଲ୍ଟ, ଯୋଉଟା ବେସିକାଲି ସିଭିୟର ଫଲ୍ଟ ଜୋନର ଆସୋସିଏସନରେ ସେଇଟା ଦେଖାଯାଇଛି। ଏବଂ ଯାହା ମଧ୍ୟ ହେଇଛି, ବାରମ୍ବାର ସେଠି ଆର୍ଥକ୍ୱେକ୍ ହେଇଛି, 4.2 ରିକ୍ଟର ସ୍କେଲ ହେଇଛି, କେତେବେଳେ 7 ମଧ୍ୟ ରିକ୍ଟର ସ୍କେଲ ହେଇଛି। କିନ୍ତୁ ଏଇ ଯୋଉଟା ହେଇଛି ବେସିକାଲି 17 ମେ 2 2ଟା AM ହେଇଛି, ତାର 87 କିଲୋମିଟର ସେଣ୍ଟବୁରି ଏରିଆରେ ସେଇଟା ଦେଖାଯାଇଛି, ବେସିକାଲି ଫୋକସ ପଏଣ୍ଟ।
ବିଲକୁଲ ଶ୍ରୀଯୁକ୍ତ ସ୍ୱାଇଁ, ରିକ୍ଟର ସ୍କେଲରେ ଯେହେତୁ ଏହାର ତୀବ୍ରତା 7.7 ବୋଲି ରେକର୍ଡ କରାଯାଇଛି, ଏକ ବଡ଼ ଭୂମିକମ୍ପ ବୋଲି କୁହାଯାଉଛି ଏବଂ ସମୁଦ୍ର ଭିତରେ 10 କିଲୋମିଟର ଗଭୀରତାରେ ଯେହେତୁ ଏହାର କେନ୍ଦ୍ରସ୍ଥଳ ରହିଥିଲା, ସମୁଦ୍ର ବର୍ତ୍ତମାନ ସମୟରେ ଅଶାନ୍ତ ରହିଛି। କେତେ ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିବ, କେତେ ସମୟ ଗୁରୁତ୍ୱପୂର୍ଣ୍ଣ ରହିବ ସେଠାକାର ଲୋକଙ୍କ ପାଇଁ?
ନିଶ୍ଚିତ ରୂପରେ ଏଇଟା ଯେହେତୁ ସବମେରାଇନ ଆର୍ଥକ୍ୱେକ୍ ମ୍ୟାଡାମ ହେଇଛି, ତାର 7.3 ଆର୍ଥକ୍ୱେକ୍ ଇଣ୍ଟେନ୍ସିଟି ଏବଂ ତାର ମ୍ୟାଗ୍ନିଚ୍ୟୁଡ ରିକ୍ଟର ସ୍କେଲ ହେଇଛି। ଯୋଉ କର୍ମାଡେକ୍ ଆଇଲ୍ୟାଣ୍ଡ ଯେଟା ବେସିକାଲି ସେଠି ହେଇଛି, ଯେଟା ହେଇଥିଲା, ସେଠି ପାଣିର ଯୋଉ ଟାଇଡାଲ କରେଣ୍ଟଟା ବା ଇନଫ୍ଲୁଏନ୍ସ ଅଫ ଟାଇଡାଲଟା ରହିବ। ଯେହେତୁ ଏଇଟା ଗୋଟେ ସୁନାମିର pre symptom of the tsunami, ଯେହେତୁ ଭୂମିକମ୍ପଟା 7.3 ହେଇଛି ମାନେ ଏଇଟା ନିଶ୍ଚୟ ଭାବରେ କାଟାଷ୍ଟ୍ରୋଫିକାଲ ଆର୍ଥକ୍ୱେକ୍ ବୋଲି କୁହାଯିବ ଏବଂ ଡେଭାଷ୍ଟେଟିଭ ଆର୍ଥକ୍ୱେକ୍ କୁହାଯିବ। ଏବଂ ଏ ଆର୍ଥକ୍ୱେକ୍ 10 କିଲୋମିଟର ରହିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଏଇଟା ସର୍ଫେସିଆଲ ଆର୍ଥକ୍ୱେକ୍ ବଟ୍ ଓସେନରେ ହେଇଛି। ତେଣୁ ଏଇଟା ଏତେ ବେଶୀ ପ୍ରଭାବ ପଡ଼ିବନି, ତଥାପି କିଛି ସେ ଅଞ୍ଚଳରେ।
ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ ଗୋଟେ ଭୂକମ୍ପନ ସୃଷ୍ଟି ହୁଏ, ଯେତେବେଳେ ରିକ୍ଟର ସ୍କେଲରେ ତୀବ୍ରତା 7.7 କ୍ରସ୍ କରିଯାଏ, ପରବର୍ତ୍ତୀ ସମୟରେ ଯେହେତୁ ସୁନାମି ସତର୍କତା ଜାରି କରାଯାଏ, କେତେ ସମୟର ଆଲର୍ଟ ରଖାଯାଇଥାଏ? ସୁନାମି ସତର୍କତା କେତେ ସମୟ ପାଇଁ ରଖାଯାଇପାରେ?
ନିଶ୍ଚିନ୍ତ ଗୋଟେ ହୋଲ ଗୋଟେ ୱାନ୍ ଗୋଟେ ଡେରେ ରହିବ ସୁନାମିର ଏଇ ସିମ୍ପଟମଟା, କାରଣ ପ୍ଲେଟ୍ ଏତେ ଭାଇବ୍ରେସନ ହଉଛି। କିନ୍ତୁ ଏଇଟା ମ୍ୟାଡାମ 10 କିଲୋମିଟର ଯାଇଛି ନା, ଆର ଡେପ୍ଥରେ ଆପଣ 0ରୁ 10 କିଲୋମିଟର ଆମର ଚାରି ବାହାରେ ଡେପ୍ଥ କରାହେଇଛି। ଗୋଟେ ସର୍ଫେସିଆଲ ଆର୍ଥକ୍ୱେକ୍, ଗୋଟେ ସବ୍ ସର୍ଫେସିଆଲ ଆର୍ଥକ୍ୱେକ୍, ଗୋଟେ ଇଣ୍ଟରମିଡିଏଟ୍ ଆର୍ଥକ୍ୱେକ୍, ଡିପ୍ ଫୋକସ୍ ଆର୍ଥକ୍ୱେକ୍। ଏଇଟା 0ରୁ 10 କିଲୋମିଟର ଯାଇଛି ମାନେ ଏଇଟା ବେଶୀ ଡେପ୍ଥକୁ ଯାଇନି। ତେଣୁ ଟାଇଡାଲ ଇନଫ୍ଲୁଏନ୍ସ ରହିବ, କିନ୍ତୁ ଏଇଟା ସୁନାମିର ପ୍ରି ସିମ୍ପଟମ, ବଟ୍ ଏଇଟା is not called as tsunami. କିନ୍ତୁ ଭୟଙ୍କର ନିଶ୍ଚୟ ରୂପେ 7.3 ଡେଭାଷ୍ଟେଡ ବା କାଟାଷ୍ଟ୍ରୋଫିକ ଆର୍ଥକ୍ୱେକ୍, ସର୍ଫେସିଆଲ ଏରିଆ ଗୁଡାକ ଭାଇବ୍ରେସନ ହେଇଥିବ ଏବଂ ବହୁତ କୋଠାବାଡ଼ି ଟିଲ୍ଟେଡ ହେଇଥିବ ସେ ଅଞ୍ଚଳରେ।
ଆଚ୍ଛା, ଉପକୂଳବର୍ତ୍ତୀ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଟଫ୍ ସିଚୁଏସନ ବୋଲି ଆମେ କହିପାରିବା, ସେମାନଙ୍କୁ ସ୍ଥାନାନ୍ତର କରାଯିବାର ଆବଶ୍ୟକତା ରହୁଛି।
ନିଶ୍ଚିନ୍ତ ନିଶ୍ଚିନ୍ତ। ଓକେ ମ୍ୟାଡାମ, ଯେହେତୁ ଏଇଟା ମୁଁ ଆପଣଙ୍କୁ ଗୋଟିଏ କଥା କହିଦେଲି, ସର୍ଫେସିଆଲ କୋଷ୍ଟାଲ ଏରିଆ ଉପରେ ଏ ଜୋନଟା କୋଷ୍ଟାଲ ଉପରେ ଚାଲି ଯାଇଛି, ତେଣୁ କୋଷ୍ଟାଲ ଲୋକଙ୍କୁ ତାଙ୍କ ପାଇଁ ଏଇଟା ଭଲନେରେବୁଲ ଏରିଆ ବା ବିପଜ୍ଜନକ ଅଞ୍ଚଳ, ତାଙ୍କୁ ଗୋଟେ ଜାଗାରେ ସେଟଲ କରିବା ଆବଶ୍ୟକ ରହିଛି।
ହଁ
ନ୍ୟୁଜିଲାଣ୍ଡ ସରକାର ଏଇଟାକୁ କରିବା ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି।
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, ଚଳିତ ବର୍ଷ ଆପଣ ଦେଖନ୍ତୁ ବାରମ୍ବାର ବିଭିନ୍ନ ଜାଗାରୁ ଯେଉଁଭଳି ଭାବରେ ଭୂମିକମ୍ପ କଥା ସାମ୍ନାକୁ ଆସୁଛି, ଆପଣ ଜାଣିଛନ୍ତି ଇଣ୍ଡୋନେସିଆରେ କିଛି ଦିନ ପୂର୍ବରୁ ମଧ୍ୟ ଭୂମିକମ୍ପ ହୋଇଥିଲା, ବିଭିନ୍ନ ଜାଗାରୁ ଏଭଳି ଚିତ୍ର ଆସୁଛି, କାରଣ କଣ ଏହାର?
ଆଜ୍ଞା। ନାଇଁ, ମୁଁ ମ୍ୟାଡାମ ଆପଣଙ୍କ ନ୍ୟୁଜ 18ରେ ବାରମ୍ବାର ଆମେ କହିଥିଲେ, ଭୂମିକମ୍ପ ହବାର ସବୁ ଜାଗାରେ ଭୂମିକମ୍ପ ହବନି। ଆମର ଗୋଟିଏ ମେନ୍ କାରଣ ହଉଛି ପ୍ଲେଟ ମାନେ ସବୁ ମୁଭମେଣ୍ଟ କରିଥାନ୍ତି ଏବଂ ଆମର 7 କଣ୍ଟିନେଣ୍ଟାଲ ପ୍ଲେଟ ଏବଂ 5 ଓସେନିକ ପ୍ଲେଟ ଅଛି, ତେଣୁ ପ୍ଲେଟ ମୁଭମେଣ୍ଟରେ ହିଁ ଏଇଟା ହୁଏ। ଏବଂ ଯୋଉଠି କ୍ରାକ୍ ଜୋନ୍ ଥିବ, ଯୋଉ ଜାଗାରେ ଜଏଣ୍ଟ ଥିବ, ଯୋଉଠି ପ୍ଲେଟ ମିଟିଂ କରିଥିବେ, ସେଇଠି ୱିକ୍ ଜୋନରେ ବା ୱିକ୍ ସ୍ପଟ ମାନଙ୍କରେ ବା ଫଲ୍ଟ ଜୋନରେ ବା କ୍ରାକ୍ ଜୋନରେ ବା ସିୟରିଂ ଜୋନରେ ଏଇଟା ଦେଖାଯିବ। ଏବଂ ଏଇ ପ୍ରତ୍ୟେକ ପ୍ଲେଟ 1 ଇୟରରେ 1 to 6 centimeter movement କରିଥାନ୍ତି। ଏବଂ ମୁଭମେଣ୍ଟଟା କୋଉ ଟାଇପର ମୁଭମେଣ୍ଟ ହଉଛି ଆମେ ଜାଣିବା ଦରକାର। ପ୍ରତ୍ୟେକ ପ୍ଲେଟ ମ୍ୟାଡାମ ତିନି ପ୍ରକାର ମୁଭମେଣ୍ଟ କରେ, ଗୋଟେ କନଭର୍ଜେଣ୍ଟ ମୁଭମେଣ୍ଟ, ଗୋଟେ ଡାଇଭରଜେଣ୍ଟ ମୁଭମେଣ୍ଟ, ଗୋଟେ କନଜରଭେଟିଭ ମୁଭମେଣ୍ଟ। ଏ କନଜରଭେଟିଭ ମୁଭମେଣ୍ଟ ବା ଟ୍ରାନ୍ସଫର୍ମ ଫଲ୍ଟ ମୁଭମେଣ୍ଟରେ ବା ସିୟରିଂ ଫଲ୍ଟ ମୁଭମେଣ୍ଟରେ ଆପଣଙ୍କର ଆର୍ଥକ୍ୱେକ୍ ଜେନେରେଟ ହୁଏ। ଏବଂ ଯୋଉ ଜାଗାରେ ଆର୍ଥକ୍ୱେକ୍ ହବ ସେଇଟା ମୋଷ୍ଟଲି ସେଟା ଫଲ୍ଟ ଜୋନ୍ ବା ସିୟରିଂ ଜୋନ୍ ବା ଥ୍ରଷ୍ଟ ଜୋନ୍ ହବା ହେଇଥିବ, ସେ ଜାଗାରେ ହିଁ ଏଇଟା ଦେଖାଯିବ ବୋଲି ଯାହା ଆମର ଜିଓଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ ଆମେ କହିଛେ ବା ସେସ୍ମୋଲୋଜିକାଲ ଏଭିଡେନ୍ସ ରିପୋର୍ଟ ଏଇଟା ହିଁ ସେଟା କହୁଛି।
ଆଚ୍ଛା, ଭୂମିକମ୍ପ କେତେବେଳେ ହୁଏ ଯୋଉ କଥା ଆପଣ କହିଲେ, କିନ୍ତୁ ଗୋଟେ ସିଜିନ ୱାଇଜ ରହୁଛି କି ଖରା ଦିନେ ଟିକେ ଅଧିକ ଭୂମିକମ୍ପ ଝଟକା ଅନୁଭୂତ ହୁଏ କି?
ନୋ ମ୍ୟାଡାମ, ଆମର ପ୍ରତ୍ୟେକ ପ୍ଲେଟ ମୁଁ କହିଛି ଗୋଟେ କନଭେୟର ବେଲ୍ଟ ଉପରେ ମୁଭମେଣ୍ଟ କରିଥାନ୍ତି। କନଭେୟର ବେଲ୍ଟଟା ଗୋଟେ ହଟ୍ ମାଗମାଟିକ ଲିକ୍ୱିଡ, ଗୋଟେ ଲିକ୍ୱିଡ ପ୍ଲେଟ ଉପରେ ସବୁ ରିଜିଡ ପ୍ଲେଟ ମୁଭମେଣ୍ଟ କରନ୍ତି, ତେଣୁ ସିଜନାଲ ଇଫେକ୍ଟ ପଡିନଥାଏ। ଏଟା ପ୍ଲେଟ ମୁଭମେଣ୍ଟ କରୁଛି ଏଣ୍ଡୋ ଥର୍ମୋଡାଇନାମିକାଲ କଣ୍ଡିସନରେ, ହାଇ ଟେମ୍ପରେଚର ଯୋଉ ହଉଛି ତା ଉପରେ ପ୍ଲେଟ ମୁଭମେଣ୍ଟ କରୁଛନ୍ତି, ଲିଥୋସ୍ଫିୟରଟା ଆସ୍ଥେନୋସ୍ଫିୟର ଉପରେ ମୁଭମେଣ୍ଟ କରେ, କିନ୍ତୁ କୌଣସି ସିଜନାଲ ଉପରେ ପ୍ରଭାବ ପଡିବନି। ଆପଣ ଆର୍ଥକ୍ୱେକ୍ ହେଲା ପରେ କଣ ହବ that is separate, କିନ୍ତୁ ସିଜନାଲ କିଛି ଆପଣ ଆ ଉପରେ ଇମ୍ପାକ୍ଟ ପଡିନଥାଏ।
ଆଚ୍ଛା, ବର୍ତ୍ତମାନ ଯୋଉ କଥା ଆମେ ଆଲୋଚନା କରୁଛେ, କାଲେଡୋନିଆ ଏବଂ ଭାନୁଆତୁରେ ଯୋଉ କମ୍ପନ ରହିଛି, ପୁରା ଫିଜି ଭୂମିକମ୍ପରେ ଥରିଛି, ବର୍ତ୍ତମାନର ସିଚୁଏସନକୁ କେମିତି ଦେଖୁଛନ୍ତି? ଯୋଉ ସୁନାମି ଘୋଷଣା କିଛି ସମୟ ପୂର୍ବରୁ ଆମେ ଆଲୋଚନା ମଧ୍ୟ କଲେ, ରିକ୍ଟର ସ୍କେଲରେ ତୀବ୍ରତା 7.7, କେତେ କଣ କ୍ଷୟକ୍ଷତି ହୋଇଥାଇପାରେ ବୋଲି ଆକଳନ କରାଯାଇପାରେ ଶ୍ରୀଯୁକ୍ତ ସ୍ୱାଇଁ?
ନିଶ୍ଚିନ୍ତ ମୁଁ ମ୍ୟାଡାମ କହିଲି ଆମର ଟର୍ମ ସବୁ ଅଛି, ଏଇଟା କାଟାଷ୍ଟ୍ରୋଫିକାଲ ଡେଭାଷ୍ଟେଡ 7.3 ତ ନିଶ୍ଚିତ ରୂପରେ ଗୋଟେ ସିଭିୟର ଆର୍ଥକ୍ୱେକ୍। ସେଠି ବହୁତ ଆପଣଙ୍କ ଲସ୍ ଅଫ ପ୍ରପର୍ଟି ଆଣ୍ଡ ବହୁତ ମାନେ ଲାଇଫ ମଧ୍ୟ ନଷ୍ଟ ଲସ୍ ହେଇଥିବ, ଆଉ ବହୁ ମେଗା ବିଲ୍ଡିଂ, ଆପଣଙ୍କର ରୋଡ ଏବଂ ବିଭିନ୍ନ ପ୍ରକାର ସବୁ ଯୋଉ କେବୁଲ ଫେବୁଲ ସବୁ ଥିବ, ଏରା ସବୁ ନଷ୍ଟ ହେଇଥିବ, କାରଣ 7.3 ତ ସିଭିୟର।
ବିଲକୁଲ ଚିତ୍ର ତ କ୍ଲିୟର ହେଇନାହିଁ, ପରବର୍ତ୍ତୀ ସମୟରେ କଣ ସବୁ କ୍ଷୟକ୍ଷତି ହୋଇଛି ତାହା ଚିତ୍ର ସ୍ପଷ୍ଟ ହେବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ରଞ୍ଜନ ସ୍ୱାଇଁ ଭୂତତ୍ତ୍ୱବିଦ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।